ଚଳିତ ପୌର ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି ବିଜେପି ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ପ୍ରାର୍ଥୀ, ପ୍ରାର୍ଥିନୀ ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନରେ ସରକାରୀ କଳର ବ୍ୟାପକ ଅପବ୍ୟବହାର ସତ୍ତ୍ୱେ ବିଜେପିର ଭୋଟ ବ୍ୟାଙ୍କରେ ସେମିତି କିଛି ହ୍ରାସ ପରିଲକ୍ଷିତ ହୋଇନାହିଁ ବୋଲି ସୂଚନା ଦେଇ ଗତ ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟରେ 32% ଭୋଟ ପାଇଥିଲା ବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଏହା 31% ରହିଥିବାର କହିଥିଲେ। ଏଥିସହ ପୌର ନିର୍ବାଚନରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଥିଲେ। ତେବେ ସହରାଞ୍ଚଳରେ ମନଇଚ୍ଛା ହୋଲ୍ଡିଂ ଟାକ୍ସ ବୃଦ୍ଧି ଓ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ବିଜୁଳି ଦରରେ ଅହେତୁକ ବୃଦ୍ଧିକୁ ନିର୍ବାଚନରେ ଇସ୍ୟୁ କରାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ପୌରାଧ୍ୟକ୍ଷା ପ୍ରାର୍ଥୀ ଗୀତାଞ୍ଜଳି ପଢ଼ିଆରୀ, ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବିଧାନସଭା କ୍ଷେତ୍ରର ନେତା ଡାକ୍ତର ପ୍ରଦୀପ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ପ୍ରଭାରୀ କାଳନ୍ଦୀ ସାମଲ, ସିପ୍ରା ବାଜପାୟୀ, ଶରତ ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ରାଜ୍ୟରେ ଦୀର୍ଘ 4 ବର୍ଷ ଧରିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟି ଗଠନ କଲେ ନାହିଁ। ଗଠନ ନ କରିବାର ଏକମାତ୍ର କାରଣ ଆମ ଦୃଷ୍ଟିକୁ ଆସୁଛି, କେନ୍ଦ୍ରରୁ ଆସୁଥିବା ବ୍ୟାପକ ମାତ୍ରାରେ ଅର୍ଥ ତାକୁ ହଡ଼ପ କରିଛନ୍ତି ବିଜୁ ଜନତା ଦଳର ସରକାର, ଯାହା ପୌରାଞ୍ଚଳରେ ବୁଲିଲା ପରେ ଆମକୁ ଅନୁଭବ ହେଉଛି। ସେଥିପାଇଁ ଏମାନେ 4 ବର୍ଷ ଧରି ୟାକୁ ଘୁଞ୍ଚେଇଥିଲେ। ଆମେ ତାର ଉତ୍ତର ରାଜ୍ୟ ସରକାରଙ୍କଠୁ ଚାହୁଁଛୁ, କାହିଁକି ଆପଣ 2018ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଜାଗାରେ ପୌରାଞ୍ଚଳରେ ଟିକସକୁ ବଢ଼େଇଛନ୍ତି, ହୋଲ୍ଡିଂ ଟିକସକୁ ବଢ଼େଇଛନ୍ତି, ଇଏ ରାଜ୍ୟବାସୀଙ୍କ ଉପରେ ବିଭିନ୍ନ ପୌରାଞ୍ଚଳରେ ଏକ ବୋଝ ସଦୃଶ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ପୌରାଞ୍ଚଳରେ ଶାସନ କ୍ଷମତାରେ ଆସିଲା ପରେ ୟାକୁ ଗୋଟେ ପିପୁଲ୍ ଫ୍ରେଣ୍ଡଲି କରେଇବ। ଲୋକମାନଙ୍କ ସାଙ୍ଗରେ ଆଲୋଚନା କରେଇକିରି ଆମେ ହୋଲ୍ଡିଂ ଟ୍ୟାକ୍ସକୁ ଯାହା ଲୋକମାନେ ଦେଇପାରିବେ ସେ ଅନୁଯାୟୀ ୟାକୁ କରେଇବୁ। ଏବଂ ଯେଉଁଭଳି ଭାବରେ ବିଜୁଳିର ଅହେତୁକ ଦର ବୃଦ୍ଧି ହେଇଛି, ବିଜୁଳି ଦର ବୃଦ୍ଧିକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ପୌରାଞ୍ଚଳରେ ଶାସନରେ ଆସିଲା ପରେ ତାକୁ ମଧ୍ୟ ତା ଦେହରେ ସୁଧାର ଆଣିବ, ଲୋକମାନଙ୍କ ସହିତ ଆଲୋଚନା କରିବ। ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଆସିଛନ୍ତି, ସେମାନେ କିଭଳି ଭାବରେ 24 ଘଣ୍ଟା ଦେଇପାରିବେ ତା ପାଇଁ ବ୍ୟବସ୍ଥା କରିବ। ତେଣୁ ବିଜୁଳି କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ପୌରାଞ୍ଚଳରେ ଆସିଲା ପରେ ତାଙ୍କୁ ସେଥିରେ ମଧ୍ୟ ଆମେ ଗୋଟେ ରିହାତି ଲୋକମାନଙ୍କୁ ଯୋଗାଇ ଦେବୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଜଣାପଡ଼ୁଛି, ନିର୍ବାଚନ କମିଶନ ପ୍ରତ୍ୟେକ ବୁଥରେ କେବଳ ଜଣେ ମାତ୍ର ଏଜେଣ୍ଟକୁ ଆଲାଉ କରୁଛନ୍ତି। ଆମେ ଦାବି କରୁଛୁ, ଯାହା ସମ୍ଭବ ନୁହେଁ, ପ୍ରତ୍ୟେକ ବୁଥରେ ଜଣେ ରିଲିଭରକୁ ମଧ୍ୟ ଆଲାଉ କରାଯାଉ। ଏଇ କିଛି କଥା ମୋର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ରାଜ୍ୟବାସୀଙ୍କ ପାଖରେ ରଖିବାର ଥିଲା। ଧନ୍ୟବାଦ।
ନମସ୍କାର, ମୁଁ ଗୀତାଞ୍ଜଳି ପଢ଼ିଆରୀ, ଭଦ୍ରକ ପୌରାଞ୍ଚଳରେ ଅଧ୍ୟକ୍ଷ ପାଇଁ ମୁଁ ଠିଆ ହୋଇଛି। ଭଦ୍ରକ ପୌରାଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିମି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନକଲ୍ୟାଣକାରୀ ଯୋଜନା ସବୁ ଯେଉଁ ଅଛି, ସେଇ ଯୋଜନାକୁ ନେଇ ଭୋଟର ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବି ଏବଂ ଭୋଟର ଭିକ୍ଷା କରି ମୁଁ ପୌର ନିର୍ବାଚନରେ ମୁଁ ଜିତିବି ଏବଂ 99% ମୋର ହୋପ୍ ଅଛି ଜିତିବା ପାଇଁ। ଆଉ ଭୋଟର ଭାଇ ଭଉଣୀଙ୍କ ଠାରୁ ମୁଁ ଭଲ ରେସ୍ପନ୍ସ ମିଳୁଛି ମୋତେ।
ଆପଣ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି।
ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରୁଛି। ଯେଉଁ ଆମ ପୌରାଞ୍ଚଳରେ କାଉନସିଲର ଭାଇମାନେ କି ଭଉଣୀମାନେ ଲଢ଼ୁଛନ୍ତି, ତାଙ୍କୁ ନେଇକି ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରୁଛି ଆଉ ଭଲ ମୋତେ ରେସ୍ପନ୍ସ ମିଳୁଛି।
ପରିଚୟ ଟିକେ ଦେବେ?
ମୁଁ ଜ୍ୟୋତ୍ସ୍ନାବାଳା ପାଢ଼ୀ, 8 ନମ୍ବର ୱାର୍ଡ଼ରୁ କାଉନସିଲର, ବିଜେପିରୁ କାଉନସିଲର ପ୍ରାର୍ଥୀ ଲଢ଼ୁଛି।
କ'ଣ ତୁମେ ଜିତିଲେ କ'ଣ କରିବ ଯାଉଛ?
ମୁଁ 8 ନମ୍ବର ୱାର୍ଡ଼ର ଯାହା ସବୁ ଅଛି ମାନେ ସମସ୍ୟା, ସେସବୁକୁ ଫୁଲଫିଲ୍ କରିବି। ପ୍ରଥମତଃ ଆମର ରାସ୍ତାଘାଟ, ଗରିବ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ, ଆବାସ ଯୋଜନା ଅଛି, ପହଞ୍ଚି ପାରୁନି ସେସବୁ। ଆଉ ତା ଛଡ଼ା ଡ୍ରେନିଂ କାମ, ଏସବୁ ନେଇକି ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଆଉ ଲୋକମାନଙ୍କର ଆମ ପ୍ରତି ବହୁତ ଭଲ ପାଇବା, ଆଶୀର୍ବାଦ ଅଛି। ଯଦି ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ସେଇଭଳିଆ ରହିଥିବ, ମୁଁ ନିଶ୍ଚିତ ଜୟଯୁକ୍ତ କରିବି। ଏତିକି କହି ମୁଁ ମୋର।